ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ଆପଣମାନଙ୍କୁ ସ୍ୱାଗତ। ଅହରହ ବର୍ଷା ଚାଲିଛି, ଆପଣମାନେ ଘରେ ଅଛନ୍ତି। ଘରେ ରହି ଆଜିର ଯେଉଁ ବର୍ଷା ତାକୁ ଆପଣମାନେ ଏନ୍ଜୟ କରୁଛନ୍ତି। ତେଣୁ ଆଜିର ଦିନରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ପିଲାବେଳକୁ ଫେରାଇ ନେବି। ପିଲାବେଳରେ ଆମେ ଯେତେବେଳେ ଛୋଟ ଥିଲେ, ସେତେବେଳେ ବର୍ଷା ଦିନର ଯେଉଁ ଅନୁଭୂତି, ବର୍ଷା ଋତୁର ଯେଉଁ ଅନୁଭୂତି, ମୁଁ ସେଇଠିକି ଆପଣମାନଙ୍କୁ ଫେରାଇ ଦେବି। ସେ ସମୟରେ ବର୍ଷା ଦିନ କେମିତି କଟୁଥିଲା, ଆମେ ସେସବୁ କଥାକୁ ମନେ ପକାଇବା। ବର୍ଷା ଦିନ ସହିତ ଆମର ଯେଉଁ ସ୍ମୃତି ରହିଛି ତାକୁ ଆମେ ମନେ ପକାଇବା, ସେଥିରେ ମଜିଯିବା, ହଜିଯିବା, ଆଉ ଆଜିର ଏଇ ଯେଉଁ ବର୍ଷା ଚାଲିଛି ତାକୁ ଆମେ ଏନ୍ଜୟ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ ଯେ ଏବେ ଯେଉଁ ବର୍ଷା ଚାଲିଛି, ପ୍ରାୟ ସପ୍ତାହେ ହେଲାଣି ବର୍ଷା ହେଉଛି। ମୁଁ ଭାବୁଛି, ମୁଁ ଯଦି ଭୁଲ ନ କହୁଥାଏ, ପ୍ରାୟ ବହୁତ ବର୍ଷ ପରେ ଆମେ ଏମିତିକା ବର୍ଷା, ମାନେ ଏମିତି ଲଗାତାର ବର୍ଷା, ଲଗାତାର ଭାବରେ ଚାଲିଥିବା ବର୍ଷାର ଆମେ ଫେସ୍ କରୁଛନ୍ତି। ତ ଏମିତିକା ବର୍ଷା ପ୍ରାୟ ନଥିଲା। ତେଣୁ ଯେହେତୁ ଏଇ ଯେଉଁ ମାନେ 7-8 ଦିନ ଧରିକି ପ୍ରାୟ ବର୍ଷା ଚାଲିଛି, ତେଣୁ ଇଏ ଆମକୁ ମନେ ପକାଇ ଦେଉଛି ଆମର ପିଲାବେଳର କଥାକୁ। ଆପଣମାନଙ୍କର ମନେ ଥିବ ଯେ 20-25 ବର୍ଷ ତଳେ ଯେତେବେଳେ ବର୍ଷା ଋତୁ ଆସୁଥିଲା, ବର୍ଷା ଦିନକୁ ମାନେ ଆମେମାନେ ବହୁତ ଏନ୍ଜୟ କରୁଥିଲେ। ପୁରା ଲଗାତାର ବହୁତ ଦିନ ଧରିକି ବର୍ଷା ଚାଲୁଥିଲା ଚାଲୁଥିଲା, ବର୍ଷା ଛାଡ଼ିବାର ବିଲକୁଲ ନାଁ ହିଁ ନେଉନଥିଲା। ଆପଣମାନେ ଜାଣିଥିବେ ଯେ ବର୍ଷା ଦିନକୁ ଆମେମାନେ ଚତୁର୍ମାସିଆ ବୋଲି କହିଥାନ୍ତି। ଅବଶ୍ୟ ଏବେ ସେଇ ଶବ୍ଦଟିର ଯେଉଁ ପ୍ରୟୋଗ ପ୍ରାୟ କମିଯାଇଛି, କିନ୍ତୁ ଆପଣ ଯଦି ପୁରୁଣା ଦିନକୁ ଫେରିଯିବେ ତ ସେ ସମୟରେ ଏଇ ଯେଉଁ ବର୍ଷା ଦିନଟାକୁ ଚତୁର୍ମାସିଆ ବୋଲି କୁହାଯାଏ। ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଅଛି ଯେଉଁ ପଦ୍ୟ ଅଛି, ସେଥିରେ ଆମେ ଜାଣିଛନ୍ତି ଯେ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ତାମାନେ ଆଷାଢ଼ ଆଉ ଶ୍ରାବଣ ମାସକୁ ଆମେ ବର୍ଷା ଋତୁ କହିଥାନ୍ତି। କିନ୍ତୁ ବର୍ଷାର ପ୍ରକୋପ ଏତେ ରହୁଥିଲା, ବର୍ଷା ଦିନ ଏତେ ଦିନ ଧରିକି ଲାଗିକି ରହୁଥିଲା ଯେ ସେ 2 ମାସରୁ 4 ମାସ କଣ୍ଟିନ୍ୟୁ କରୁଥିଲା। ତେଣୁ ଯେହେତୁ 4 ମାସ ଧରିକି ବର୍ଷା ହେଉଥିଲା, ତେଣୁ ଲୋକମାନେ ବର୍ଷା ଋତୁକୁ ଚତୁର୍ମାସିଆ ବୋଲି ନର୍ମାଲି ଗାଁ ଗହଳିରେ ଲୋକମାନେ ଚତୁର୍ମାସିଆ ବୋଲି ଆଗରୁ କହୁଥିଲେ। କିନ୍ତୁ ଧୀରେ ଧୀରେ ଯେହେତୁ ବର୍ଷାର ପରିମାଣ କମି କମିକା ଯାଇଛି, ଆଗ ଭଳି ବର୍ଷା ଆଉ ହେଉନାହିଁ। ଆଗରୁ ଯେମିତି ଲଗାତାର ବର୍ଷା ମାନେ ଲଗାତାର ହେଇ ଚାଲୁଥିଲା, ଲୋକମାନେ ପଦାକୁ ବାହାରି ପାରୁନଥିଲେ, 10 ଦିନ 15 ଦିନ ଧରିକି ବାହାରକୁ ବାହାରି ପାରୁନଥିଲେ, ଏବେ ସେଭଳି ସିଚୁଏସନ୍ ନାହିଁ। ଏବେ ବର୍ଷା ଅନିୟମିତ ହେଉଛି, ଅନିୟମିତ ବୃଷ୍ଟିପାତ ହେଉଛି। କେତେବେଳେ ଜୋର ବର୍ଷା ହେଇଯାଉଛି ତ ବହୁତ ଦିନ ଧରିକି ବର୍ଷା ହେଉନାହିଁ। ଆପଣମାନେ ଏଇ କିଛି ଦିନ ପୂର୍ବରୁ ଲକ୍ଷ୍ୟ କରିଥିବେ ଯେ ଏତେ ଖରା ହେଉଥିଲା, ଏତେ ଗରମ ହେଉଥିଲା, ଯେମିତି ଲାଗୁଥିଲା ଯେ ବୈଶାଖ ମାସ ଚାଲିଛି, ମାନେ ଖରା ଦିନ ଚାଲିଛି, ଏପ୍ରିଲ ମାସ ଭଳି ଫିଲ୍ ହେଉଥିଲା। ତାପରେ ପରେ ଏ 6-7 ଦିନ ହେଲାଣି, 7-8 ଦିନ ହେଲାଣି ପ୍ରାୟ ବର୍ଷା ଚାଲିଛି। ତେଣୁ ସେ ସମୟରେ ଯେଉଁ ବର୍ଷା ଦିନ ଥିଲା, ସେ ସମୟର ଅନୁଭୂତି ସମ୍ପୂର୍ଣ୍ଣ ରୂପରେ ମାନେ ନିଆରା ଥିଲା। ସବୁଆଡ଼େ କେବଳ ପାଣିମୟ ପାଣିମୟ, ସବୁଆଡ଼େ ବିଲ ବାଡ଼ି, ଘର, ମାନେ ଘରର ସାମ୍ନା, ଯେଉଁଠି ଯାହା ଛୋଟ ମୋଟ ପୋଖରୀ ଗଡ଼ିଆ ଯାହା ବି ସବୁ ଥିଲା, ସବୁ ଗୁଡ଼ିକ ପାଣିରେ ପୁରା ଭର୍ତ୍ତି ହେଇଯାଇଥିବ। ଖାଲି ଚାରିପାଖକୁ ଚାହିଁବେ, ସବୁଆଡ଼େ କେବଳ ପାଣି ହିଁ ପାଣି, ସବୁଆଡ଼େ ପାଣି ଭର୍ତ୍ତି। ତେଣୁ ଲୋକମାନେ ବାହାରକୁ ଯିବା ପ୍ରାୟ ସମ୍ଭବ ହେଉନଥିଲା। ମାନେ ଜାଣିଛନ୍ତି ଯେ ଆଗରୁ ଲୋକମାନଙ୍କର ଯେଉଁ ମାନେ ଆମର ଯେଉଁ ଗ୍ରାମାଞ୍ଚଳ, ତ ସେ ଗ୍ରାମାଞ୍ଚଳରେ ଲୋକମାନଙ୍କର ମୁଖ୍ୟ ଯେଉଁ ଥିଲା ଜୀବିକା, ସେ ମୁଖ୍ୟତଃ ଚାଷବାସ ହିଁ ଥିଲା। ବହୁତ କମ୍ ଲୋକ ଥିଲେ ଯେଉଁମାନେ ଚାକିରି କରୁଥିଲେ ବା ବାହାରକୁ ଯାଉଥିଲେ, ବିଭିନ୍ନ କମ୍ପାନୀରେ ଚାକିରି କରୁଥିଲେ। ଏମିତି ଲୋକଙ୍କ ସଂଖ୍ୟା ବହୁତ କମ୍ ଥିଲା। ଜଣେ ଅଧେ ଗାଁରେ ଯଦି ଜଣେ ଦୁଇ ଜଣ, ଦୁଇ ଚାରି ଜଣ ଯଦି ପାଇବେ ପାଇବେ, ନହେଲେ ଆଉ ସମସ୍ତ ଲୋକ ସମସ୍ତେ ପ୍ରାୟ ଚାଷବାସ ଉପରେ ନିର୍ଭର କରୁଥିଲେ। ତେଣୁ ସେଇ ସମୟରେ ସମସ୍ତେ ବର୍ଷା ସିଜନରେ ସମସ୍ତେ ଏଇ ସମୟରେ ବିଲରେ କାମ କରୁଥିବେ। ବିଲରେ ଆପଣମାନେ ସବୁ ମନେ ପକାନ୍ତୁ ଯେ ପକ୍ଷିଆ, ସେ ପକ୍ଷିଆର ବ୍ୟବହାର ସେ ସମୟରେ ବହୁତ ଅଧିକ ଥିଲା। ଲୋକମାନେ ବିଲରେ ପକ୍ଷିଆ ଦେଇକି, ପକ୍ଷିଆ ଘୋଡ଼େଇକି ମାନେ ଏମିତି ଧାନ ରୋଉଥିବେ, ଧାନ ବାଛୁଥିବେ, ଏମିତି ବିଭିନ୍ନ କାମ ଚାଲୁଥିଲା। ବର୍ଷାରେ ଓଦା ହେଇକି, ବର୍ଷା ପୁରା ଦିନ ସାରା ବର୍ଷା ଖାଇକି ଲୋକମାନେ କାମ କରୁଥିଲେ। ଆଉ ଯେତେବେଳେ 2ଟା 3ଟା ବାଜୁଥିଲା, ସେଇ ପକ୍ଷିଆ ଘୋଡ଼େଇ ହେଇକି କାଦୁଅ ସରସର ହେଇ ଘରକୁ ଫେରିବାର ଦୃଶ୍ୟ ଆପଣମାନଙ୍କର ମନେ ଥିବ। ତେଣୁ ସେ ସମୟ ଅଲଗା ଥିଲା, ଏବେ ଆଉ ସେମିତିକା ଅବସ୍ଥା ନାହିଁ।
ତ ଏବେ ବହୁତ କମ୍ ଲୋକ ଚାଷବାସରେ ବ୍ୟସ୍ତ ରହୁଛନ୍ତି। ସମସ୍ତେ ପ୍ରାୟ ବିଭିନ୍ନ ଜାଗାରେ ଯାଇକି ଚାକିରି କରୁଛନ୍ତି, ବାହାରକୁ ପଳାଇ ଯାଉଛନ୍ତି। ଏବେ କିନ୍ତୁ ସେ ଅବସ୍ଥା ଆଉ ନାହିଁ, ଆଉ ସେଇଭଳି ଯେଉଁ ଚିତ୍ର ପ୍ରାୟ ଆଉ ଦେଖାଯାଉ ନାହିଁ। କାହିଁକିନା ଆମେମାନେ ଦେଖୁଛନ୍ତି ଯେ ଏବେ ମାନେ ବହୁତ କମ୍ ସମୟ ଭିତରେ ଚାଷବାସ କାମ ସରିଯାଉଛି, ଯେହେତୁ ଆମର ଟ୍ରାକ୍ଟର ବା ପାୱାର ଟିଲର ଏସବୁର ବ୍ୟବହାର ବହୁତ ଅଧିକ ହେଲାଣି, ଚାଷ ଜମିର ପରିମାଣ କମିଲାଣି। ତେଣୁ ସେଥିପାଇଁ ସେ ଭଳିଆ ଦୃଶ୍ୟ ଆମେ ଆଉ ଦେଖିବା ପାଇଁ ପ୍ରାୟ ପାଉନାହାନ୍ତି। ସେ ଯେଉଁ ପକ୍ଷିଆ ଯେଉଁ ଏ ଆଜିକା ଟାଇମ୍ର ଯେଉଁ ପିଲାମାନେ, ପ୍ରାୟ ଏଇ ଯେଉଁ 10-12 ବର୍ଷ ହେଲା ଯେଉଁ ପିଲାମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ପକ୍ଷିଆ କ'ଣ ଜାଣିନଥିବେ ବୋଲି ମୁଁ ଭାବୁଛି। କିନ୍ତୁ ସେ ସମୟରେ ପକ୍ଷିଆର ବ୍ୟବହାର ନିହାତି ଅଧିକ ଥିଲା। ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ପକ୍ଷିଆ ନିଶ୍ଚିତ ଥିବ। ତେଣୁ ସମସ୍ତେ ମାନେ ଏ କଥାକୁ ମନେ ପକାଇ ପାରୁଥିବେ। ତ ଧାନ କିଆରିରେ ପାଣି ଭର୍ତ୍ତି ହେଇକି ରହୁଥିଲା, ବିଲରେ ପାଣି ଭର୍ତ୍ତି ହେଇକି ରହୁଥିଲା, ରାସ୍ତାଘାଟ ପୁରା କାଦୁଅ ପଚପଚ। ମାନେ ଏବେ ଯେମିତି ସମସ୍ତଙ୍କର ପ୍ରାୟ କୋଠା ଘର ହେଇଗଲାଣି, ଆଗରୁ କୋଠା ଘର ଗାଁରେ ଯଦି ଗୋଟିଏ ଦୁଇଟା ଥିବ ତାହେଲେ ବଡ଼ କଥା। ସମସ୍ତଙ୍କର ପ୍ରାୟ ଚାଳ ଘର ଥିଲା, ସମସ୍ତଙ୍କର ମାନେ ଛଣ ଘର ଥିଲା, ମାଟିର କାନ୍ଥ ଥିଲା। ତ ସବୁ ରାସ୍ତାଘାଟ ସବୁ ଏମିତି କଂକ୍ରିଟର ବା ପିଚୁର ବେଶୀ ନଥିଲା, କାଦୁଅ ମାନେ ମାଟି ରାସ୍ତା ଥିଲା। ତେଣୁ ବର୍ଷା ଦିନ ଆସିଲା ମାନେ ଆମର କାଦୁଅ ସବୁ ଗାଁ ରାସ୍ତା, ଘର ସାମ୍ନା ଇଏ ସବୁ ପୁରା କାଦୁଅରେ ପଚପଚ ହେଇଥିବ। ଆପଣମାନଙ୍କର ସବୁ ମନେ ଥିବ, ସେଇ କାଦୁଅ ପଚପଚ ରାସ୍ତାରେ ଆମେ ସବୁ ଯିବା ଆସିବା କରୁଥିଲେ। ତ ଅନେକ ସମୟରେ କ'ଣ ହେଉଥିଲା ନା, ଆପଣମାନଙ୍କର ମନେ ଥିବ, ଯେଉଁମାନଙ୍କର ଚାଳ ଘର ଥିଲା ସେମାନଙ୍କର ମନେ ଥିବ ଯେ ଏତେ ବର୍ଷା ହେଉଥିଲା, ଏତେ ବର୍ଷା ହେଉଥିଲା ଯେ ଚାଳ ଘରର ଯେଉଁ ଛଣ ସିଏ ଏଇ ବର୍ଷା ଦିନରେ ହିଁ ପଚି ଯାଉଥିଲା। ମଝିରେ ଯଦି ମାଙ୍କଡ଼ ଡେଇଁକି ଚାଳ ଉପରେ ଡେଇଁଥିବେ, ତାହେଲେ ସେଠି ସବୁ କଣା କରିଦେଇଥିବେ। ବର୍ଷା ଦିନରେ ବର୍ଷା ବି ମାନେ ଚାଳର କଣା ଦେଇକି ମଧ୍ୟ ବିଭିନ୍ନ ସମସ୍ତଙ୍କ କାହା ଘରେ ପଡ଼ିବାର ବି ଅନୁଭୂତି ମଧ୍ୟ ଥିବ। ସେମିତି ସମସ୍ତଙ୍କ ଘରେ ପ୍ରାୟ ଆଜିକାଲି ତ ଆମେ ସବୁ ସମସ୍ତେ ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି। ଆମ ବାଡ଼ି ବଗିଚାରେ କିଛି ଲଗେଇବା, କିଛି ଚାଷବାସ କରିବା, ଏସବୁ କଥାକୁ ଆମେ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଆଗରୁ ସମସ୍ତଙ୍କ ବାଡ଼ିରେ ନିଶ୍ଚିତ ଭାବରେ କଖାରୁ ଗଛଟେ ଥିବ, ବୋଇତ କଖାରୁ ହେଉ ବା ପାଣି କଖାରୁ ହେଉ, ଏ ଗଛ ଲଗା ହେଇଥିବ, ଛଞ୍ଚିଣା ଲଗା ହେଇଥିବ, ଜହ୍ନି ଲଗାଯାଇଥିବ, ପୋଇ ମାଡ଼ିଥିବ, ଚାଳରେ ପୋଇ ମାଡ଼ିଥିବ ବା କଖାରୁ ଲଟା ମାଡ଼ିଥିବ। ଏ ଦୃଶ୍ୟ ଯଦି ଆମେ 15-20 ବର୍ଷ ତଳକୁ ଫେରିଯିବା, ଆମେ ଯଦି ଗାଁ ଗହଳର ମାନେ ସେ ସମୟର ଦୃଶ୍ୟକୁ ମନେ ପକାଇବା, ସମସ୍ତଙ୍କର ଚାଳରେ ନିଶ୍ଚିତ ଭାବରେ କିଛି ନା କିଛି ମାଡ଼ିଥିବ। ତେଣୁ ଆଗରୁ ଏଇ ଯେଉଁ ପନିପରିବା ଏବେ ବହୁତ ପରିମାଣରେ ହାଟରେ, ବଜାରରେ ସବୁଆଡ଼େ ବିକ୍ରି ହେଉଛି, ତ ଆଗରୁ ଏମିତି ବଜାରରେ ପନିପରିବାର ବିକ୍ରି ବହୁତ କମ୍ ଥିଲା। ନର୍ମାଲି ସମସ୍ତଙ୍କ ଘର ବାଡ଼ିରେ ନିଶ୍ଚିତ ଭାବରେ କ'ଣ ଥିବ ନା ବୋଇତ କଖାରୁ ଥିବ, ପାଣି କଖାରୁ ଥିବ, ଛଞ୍ଚିଣା ଥିବ, ଜହ୍ନି ଥିବ, ନିହାତି ସଜନା ଗଛଟେ ଥିବ ବା କଦଳୀ ଗଛ ଥିବ, କଦଳୀର ମଞ୍ଜା ବା କଦଳୀ ଏସବୁ ବାହାରୁଥିବ, ପୋଇଟେ ନିଶ୍ଚିତ ଥିବ, ଅମୃତଭଣ୍ଡା ତ ଥିବ। ଏମିତି ବିଭିନ୍ନ ଯେଉଁ ଲୋକ ମାନେ ପନିପରିବା ଲୋକମାନେ ନିଜର ବାଡ଼ି ବଗିଚାରୁ ହିଁ ସେମାନେ ପାଇଯାଉଥିଲେ। ତେଣୁ ଆପଣମାନେ ଭାବିବେ ଯେ କାହିଁକି ଏତେ କଷ୍ଟ କରିକି ସେମାନେ ଲଗାଉଥିଲେ, ଆମେ ତ ଏବେ ବଜାରରୁ କିଣିଦେଉଛୁ, ବଢ଼ିଆ। କିନ୍ତୁ ଆକ୍ଚୁଆଲି ସେମିତି ନୁହେଁ। ଆଗରୁ ଯେଉଁ ପନିପରିବା ଆମେ ବାଡ଼ି ବଗିଚାରେ ଲଗାଉଥିଲେ, ସେଗୁଡ଼ିକ ନିଶ୍ଚିତ ଭାବରେ ମାନେ ଜୈବିକ ସାର ଆଉ ଯେଉଁ ଆମର ବିଭିନ୍ନ ରାସାୟନିକ କୀଟନାଶକ ସବୁ ଅଛି, ସେ ସବୁଥିରୁ ମୁକ୍ତ ଥିଲା। ତେଣୁ ସେଇଥିପାଇଁ ଆମେ ସୁସ୍ଥ ରହୁଥିଲେ, ଶାରୀରିକ ପରିଶ୍ରମ କରୁଥିଲେ। ତା ଛଡ଼ା ଯେଉଁ ପନିପରିବା ଆମେ ବାଡ଼ି ବଗିଚାରୁ ପାଉଥିଲେ, ସେଗୁଡ଼ିକ ନିହାତି ଆମ ପାଇଁ ଭଲ ଥିଲା। କିନ୍ତୁ ଏବେ ଆମେ ଯେଉଁ ରାସାୟନିକ ସାର ବା କୀଟନାଶକ ଔଷଧ ଏସବୁ ପ୍ରୟୋଗ ହେଇକି ଯେଉଁ ସବୁ ଆସିକି ବଜାରରେ ବିକ୍ରି ହେଉଛି ପନିପରିବା, ତାକୁ ଖାଇକି ଆମେ ବିଭିନ୍ନ ପ୍ରକାରର ସମସ୍ୟାରେ ଜର୍ଜରିତ ହେଉଛନ୍ତି, ବିଭିନ୍ନ ପ୍ରକାରର ବଡ଼ ବଡ଼ ରୋଗର ଶିକାର ହେଉଛନ୍ତି। ତେଣୁ ନିହାତି ସେ ସମୟ ଆମ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଭଲ ଥିଲା, ଏକଥା ଆମକୁ ମାନିବା ପାଇଁ ପଡ଼ିବ। ତେଣୁ ଅନେକ ସମୟରେ ଦେଖାଯାଇଛି ଯେ ସେ ସମୟରେ ଲୋକଙ୍କର ଅବସ୍ଥା ବହୁତ ଖରାପ ହେଉଥିଲା। ଆପଣମାନେ ଜାଣିଥିବେ ଯେ ଯେହେତୁ ଅଧିକାଂଶ ଲୋକ ଚାଷବାସ ଉପରେ ନିର୍ଭର କରୁଥିଲେ, ଲୋକଙ୍କର ଆର୍ଥିକ ପରିସ୍ଥିତି ଯେହେତୁ ବହୁତ ଖରାପ ଥିଲା ସେ ସମୟରେ, ତେଣୁ ବର୍ଷା ଦିନ ଆସିଲା ମାନେ ଲୋକମାନଙ୍କର ଖରାପ ସମୟ ଆସିଲା। ତେଣୁ କ'ଣ କରୁଥିଲେ, ଏ 4 ମାସ ଆମ ଓଡ଼ିଶାର, ବିଶେଷ କରିକି ଆମ ଓଡ଼ିଶାର ଲୋକମାନେ, ଆମ ଗାଁର ଲୋକମାନେ, ଆମ ଗାଁ ଗହଳର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଖାଇବାକୁ ବେଳେବେଳେ ଚାଉଳ ଗଣ୍ଡେ ବି, ଘରେ ଭାତଟେ ରୋଷେଇ କରି ଖାଇବା ପାଇଁ ଚାଉଳ ଗଣ୍ଡେ ମିଳିବା ବି କଷ୍ଟ ହେଇଯାଉଥିଲା। ଯାହା ସଞ୍ଚୟ କରିକି ଖରାଦିନରୁ ରଖିଥିବେ, ସେ ମାସ 2 ମାସ ଯିବ, ତାପରେ ଆଉ ଯେଉଁ 2 ମାସ ରହିଲା ସେ ସମୟରେ କିଛି ତ କାମଧନ୍ଦା ମିଳିବନି, ସବୁଆଡ଼େ ବର୍ଷା ହେଉଥିବ, ସବୁ କାମ ବନ୍ଦ ଥିବ। ହଁ, ତେଣୁ ସେଇଥିପାଇଁ ଲୋକମାନେ ସେ ସମୟରେ ବହୁତ ପରିସ୍ଥିତି ଲୋକଙ୍କର ଖରାପ ହେଉଥିଲା। ବେଳେବେଳେ ଅନେକ ସମୟରେ ଏମିତି ହେଇଛି, ଲୋକମାନେ ଉପାସରେ ବି ରହିଛନ୍ତି ବା ମାନେ ତିନି ଓଳିରୁ ତିନିଟା ତିନି ମାନେ ଦିନରେ ଗୋଟିଏ ଥର ଖାଇକି ଲୋକ ମଧ୍ୟ ସେ ସମୟରେ ରହିଛନ୍ତି। ଆଉ ସେ ସମୟରେ ମଧ୍ୟ ଏମିତି ଦେଖାଯାଇଛି ଯେ ଲୋକମାନେ ଯେହେତୁ ହଇରାଣ ହେଉଥିଲେ, ତେଣୁ ସେମାନେ ତାଙ୍କର ମୁଖ୍ୟ ସମ୍ପତ୍ତି ଥିଲା ତାଙ୍କର ଯେଉଁ ଚାଷ। ତେଣୁ ଯେହେତୁ ସେ ସମୟରେ ଧାନ, ଏଇ ବର୍ଷା ସିଜନରେ ଧାନ ଚାଷ ଆରମ୍ଭ ହୋଇଥାଏ, ତେଣୁ କିଛି ଗରିବ ଲୋକ ସେମାନେ କ'ଣ କରନ୍ତି ନା, ଯେଉଁମାନଙ୍କର ଟିକେ ପଇସା ପତ୍ର ଥିଲା, ସେମାନଙ୍କଠୁ ଆଗତିରିଆ ଆଡ଼ଭାନ୍ସରେ ସେମାନେ ପଇସା ନେଇ ଆସନ୍ତି। କ'ଣ ନା ଯେ ଧାନ ହେଲେ ସେମାନଙ୍କୁ ସେମାନେ ଧାନ ଦେଇକି ପଇସା ଶୁଝିବେ। ତ ଏ ସମୟରେ ଲୋକମାନେ ମଧ୍ୟ, ଯେଉଁମାନେ ଟିକେ ପଇସା ବାଲା ଲୋକ, ସେମାନେ ଗରିବ ଲୋକମାନଙ୍କୁ ମଧ୍ୟ ଏ ସମୟରେ ଟିକେ ଶୋଷଣ କରନ୍ତି, ଶୋଷଣ କରୁଥିଲେ ସେ ସମୟରେ। କାହିଁକି ନା ଯଦି ବର୍ଷା ସିଜନ୍ ସରିବା ପରେ ଯେତେବେଳେ ଧାନ ଅମଳ ହେବ, ସେତେବେଳେ ଯଦି ଧାନର ରେଟ୍ ଗଉଣୀ ହିସାବ ସେତେବେଳେ ଥିଲା, ଯଦି ଧାନ ଗଉଣୀ 7 ଟଙ୍କା ହୁଏ, ତ ଏ ସମୟରେ ଲୋକମାନେ 4 ଟଙ୍କାରେ ମାନେ କଥା କରିକି ଆଡ଼ଭାନ୍ସରେ ପଇସା ନେଇ ଆସୁଥିଲେ। ଗରିବ ଶ୍ରେଣୀର ଲୋକମାନେ, ଯେଉଁମାନଙ୍କର ଏହି ସମୟରେ ଅଭାବ ଅସୁବିଧା ସବୁ ପଡ଼ୁଥିଲା ବର୍ଷା ଦିନରେ, ସେମାନେ କ'ଣ କରୁଥିଲେ ନା ଯେଉଁମାନେ ଟିକେ ଧନୀ ଶ୍ରେଣୀର ଲୋକ, ସେମାନଙ୍କଠୁ ଆଡ଼ଭାନ୍ସରେ ପଇସା ନେଇ ଆସୁଥିଲେ ଯେ ଗଉଣୀ ମୁଁ 4 ଟଙ୍କାରେ ତୁମକୁ ଧାନ ଦେବି। ତାମାନେ ଯେତେବେଳେ ବର୍ଷା ସିଜନ୍ ସରିବ, ଧାନ ଅମଳ ହେବ, ସେତେବେଳେ ଯଦି ରେଟ୍ 7 ଟଙ୍କା ବି ହୁଏ, ତାହେଲେ ଲୋକମାନେ ଯେଉଁମାନେ ପଇସା ଆଡ଼ଭାନ୍ସରେ ଆଣିଥିବେ, ସେମାନେ ସେ ଧନୀ ଲୋକମାନଙ୍କୁ 4 ଟଙ୍କାରେ ଧାନ ବିକ୍ରି କରୁଥିଲେ। ତେଣୁ ଏଇଭଳିଆ ସିଚୁଏସନ୍ ସେତେବେଳେ ଥିଲା। ଲୋକମାନେ ଏ ବର୍ଷା ଦିନରେ ବହୁତ ହଇରାଣ ହରକତର ମାନେ ଶିକାର ହେଉଥିଲେ। କିନ୍ତୁ ତା ଭିତରେ ବି ବହୁତ ମାନେ ଏନ୍ଜୟ କଲା ଭଳି ବହୁତ କଥା ଥିଲା। ସବୁଆଡ଼େ ପାଣି ପୁରା, ନାଳରେ ପାଣି ଖୁବ୍ ଜୋରରେ ଚାଲୁଥିଲା। ନାଳରେ, କେନାଲରେ, ପୋଖରୀରେ ପାଣି ସବୁଆଡ଼େ ଚାଲୁଥିଲା। ଫଳରେ ଲୋକମାନେ ଏ ସମୟରେ କ'ଣ କରୁଥିଲେ ନା, ଆପଣମାନଙ୍କର ମନେ ଥିବ, ସବୁଆଡ଼େ ମାଛ ଭର୍ତ୍ତି। ସମସ୍ତଙ୍କ ଘରେ ଘରେ ଗୋଟେ ଗୋଟେ ଖଇଞ୍ଚି ଥିବ ବା ଅନ୍ଧୁଲି ଥିବ। ସେ ସମୟରେ ସବୁ କ'ଣ କରିବେ ନା ବିଭିନ୍ନ ନାଳରେ, ବିଭିନ୍ନ ଜାଗାରେ ଖଇଞ୍ଚି ସବୁ ବସାଯିବ। ତ ଏବେ ତ ଆମକୁ ଗୋଟେ ଦେଶୀ ମାଛ ମିଳିବା କଷ୍ଟ ହୋଇପଡ଼ୁଛି। ଆମେ ଗୋଟେ ଯଦି ଚୁନା ମାଛଟେ ପାଇବା ପାଇଁ ଆମକୁ ବହୁତ କଷ୍ଟ ହେଉଛି। ସହଜରେ ଆମକୁ ଚୁନା ମାଛ ମିଳୁନି, ତା'ର ରେଟ୍ ପୁଣି ବହୁତ ଅଧିକା। କିନ୍ତୁ ସେ ସମୟରେ ବର୍ଷା ଦିନରେ ମାନେ ଖଇଞ୍ଚି ବସେଇ ଦେଲା ମାନେ ସାଙ୍ଗେ ସାଙ୍ଗେ ମେଞ୍ଚା ମେଞ୍ଚା ଚୁନା ମାଛ ସବୁ, ପୁରା ବଢ଼ିଆ ଫ୍ରେଶ୍ ଚୁନା ମାଛ ପୁରା ଖଇଞ୍ଚିରେ ଭର୍ତ୍ତି ହେଇଯିବେ। ତାପରେ ଆଣିକି ତାକୁ ଖଇଞ୍ଚି ଝଡ଼ାଯିବ, ମାଛ ସବୁ ସେଥିରୁ ବାହାରିବ, ମାଛକୁ ସାଙ୍ଗେ ସାଙ୍ଗେ ଭଜାଯିବ, ଖିଆଯିବ। ମାନେ ସେ ସମୟରେ ଏ ସ୍ମୃତି ପ୍ରାୟ ସମସ୍ତଙ୍କର ଥିବ। ଅନେକ ପିଲା ଏ ସମୟରେ ସ୍କୁଲ ନ ଯାଇକି ବଂଶୀ ସବୁ ତିଆରି କରୁଥିଲେ। ବଂଶୀ ତିଆରି କରିକି ବର୍ଷା ଟିକେ ଯେତେବେଳେ ଟିକେ ଛାଡ଼ିବ ଘଣ୍ଟେ 2 ଘଣ୍ଟା ପାଇଁ, ସେତେବେଳେ କ'ଣ କରିବେ ନା ଯାଇକି ବିଭିନ୍ନ ଜାଗାରେ ବଂଶୀ ପକେଇକି ମାଛ ସବୁ ଧରିବାର ସ୍ମୃତି ଆପଣମାନଙ୍କର ନିଶ୍ଚିତ ଭାବରେ ଥିବ। ଠିକ୍ ସେମିତି ଏ ସମୟରେ କ'ଣ ନା ଅନେକ ଲୋକ ଥାଆନ୍ତି ଯେଉଁମାନେ କଙ୍କଡ଼ା ଧରନ୍ତି। ମାନେ ବିଲରେ ସବୁ, ଯେହେତୁ ବିଲରେ କାମ ଚାଲୁଥାଏ, ତ ଏ ସମୟରେ ବିଲରେ ବିଭିନ୍ନ ଜାଗାରେ କଙ୍କଡ଼ା ସବୁ ଉଠନ୍ତି, କଇଁଛ ଉଠନ୍ତି। ତ ଲୋକମାନେ କଇଁଛ, କଙ୍କଡ଼ା ଏସବୁ ଧରି ମଧ୍ୟ ସମସ୍ତଙ୍କର ଘରେ ଘରେ ପ୍ରାୟ କଙ୍କଡ଼ା, ମାଛ ଏସବୁ ଭରପୁର ହେଇକି ଏ ସମୟରେ ଥାଏ। ଯେତେବେଳେ ସନ୍ଧ୍ୟା ଆସିବ, ସନ୍ଧ୍ୟା ନୁହେଁ, ଦିନରେ ବି ବର୍ଷା ଏତେ ଜୋରରେ ଢାଳୁଥିବ, ଏତେ ଜୋରରେ ବର୍ଷା ହେଉଥିବ, ପୁରା ଅନ୍ଧାର। ସେ ଅନ୍ଧାର ମାନେ ଯେମିତି ଲାଗୁଥିବ ସନ୍ଧ୍ୟା ହେଇଗଲାଣି, ଦିନ 12ଟା ହେଇଥିବ, ବର୍ଷା ଏତେ ଜୋରରେ ହେଉଥିବ ଆଉ ଏମିତି ଅନ୍ଧାର ହେଇଥିବ, କଳାହାଣ୍ଡିଆ ପୁରା ମେଘ ଘୋଟିଥିବ, ଯେମିତି ଲାଗୁଥିବ ଯେ ସନ୍ଧ୍ୟା ହେଇଗଲାଣି। ତା ଭିତରେ ବ୍ରାହ୍ମଣୀ ବେଙ୍ଗ ସବୁ ଭର୍ତ୍ତି ହେଇକି ଥିବେ ପୋଖରୀରେ। କେ କଟର ଡାକ, ମାନେ କେ କଟର ରଡ଼ି ଯେଉଁ ବେଙ୍ଗର, ସିଏ ଏବେ ବି ମନ ଭିତରେ ତାଜା ଅଛି। ଯଦି ମନେ ପକାଇଲେ ଆପଣମାନଙ୍କର ମନେ ପଡ଼ୁଥିବ ଯେ ବେଙ୍ଗ ସବୁ ପୁରା କେ କଟର ରଡ଼ି ଦେଉଥିବେ। ମାନେ ପୁରା ଦିନରେ ବି ବେଙ୍ଗଙ୍କର ରଡ଼ି ସେ ସମୟରେ ସବୁ ଶୁଣିବାକୁ ମିଳେ। ତ ଏଇଭଳି ସବୁ ଅବସ୍ଥା ଥିଲା ସେ ସମୟରେ। ଅନେକ ସମୟରେ କ'ଣ ହୁଏ, ମନେ ଅଛି ଯେ ଲୋକଙ୍କ ଘରେ ଏଇ ଯେଉଁ LPG ମାନେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ନଥିଲା, ଲୋକଙ୍କର ଅବସ୍ଥା ବହୁତ ଖରାପ ଥିଲା। ସହଜରେ ଏମିତି ଆଜିକାଲିକା ସମୟରେ ଯେଉଁ ଗ୍ୟାସ୍ ମିଳିବାଟା ସହଜ ହେଇଯାଇଛି, ସେ ସମୟରେ ଏମିତି LPG ଲୋକମାନଙ୍କୁ ସହଜରେ ମିଳୁନଥିଲା କି ଲୋକମାନଙ୍କର କିଣିବା ପାଇଁ କ୍ଷମତା ମଧ୍ୟ ନଥିଲା। ଆର୍ଥିକ ପରିସ୍ଥିତି ମଧ୍ୟ ବହୁତ ଖରାପ ଥିଲା। ତେଣୁ ସମସ୍ତେ ପ୍ରାୟ ଚୁଲିରେ ସମସ୍ତଙ୍କର ରୋଷେଇ ସେ ସମୟରେ ହୁଏ। ଗ୍ୟାସ୍ କାଁ ଭାଁ କେଉଁଠି ଗାଁରେ ଯଦି ପ୍ରାୟ ଦୁଇ ଚାରିଟା ଗାଁରେ ଯଦି ଗୋଟେ ଯଦି ଜଣଙ୍କର କାହାର ଅଛି, ତାହେଲେ ସେ ବଡ଼ କଥା। ତେଣୁ ସେ ସମୟରେ ସମସ୍ତଙ୍କର ଚୁଲି ଥିଲା। ଯେହେତୁ ଏ ସମୟରେ ଜାଳ ଶୁଖେଇବାର ବ୍ୟବସ୍ଥା ନାହିଁ, ଖରା ନାହିଁ, ଖରାକୁ ଲୋକ ମାସ ମାସ ଧରିକି ସୂର୍ଯ୍ୟଙ୍କୁ ଦେଖୁନଥିଲେ। ମାସ ମାସ ଧରିକି ସୂର୍ଯ୍ୟଙ୍କୁ ଦେଖିବାର ମାନେ ସୁଯୋଗ ମିଳୁନଥିଲା। ମୋର ବି ମନେ ଅଛି ଯେ କେମିତି ଖାଲି ଇଚ୍ଛା ହେଉଥିବ, ଖରା ହୁଅନ୍ତା କି, ଟିକେ ଆକାଶ ଟିକେ ଖୋଲି ଯାଆନ୍ତା କି, ସୂର୍ଯ୍ୟ ଟିକେ ଦେଖାଯାଆନ୍ତେ କି। ମାନେ ଏମିତି ଲାଗିବ ପୁରା ମାସ ମାସ ଧରିକି ସୂର୍ଯ୍ୟ ମାନେ ଦେଖା ମାନେ ସୂର୍ଯ୍ୟଙ୍କୁ ମିଳିବ ନାହିଁ। ତେଣୁ କହୁଥିଲି, ମୁଁ ଜାଳ କଥା କହୁଥିଲି। ତେଣୁ ଲୋକମାନେ କ'ଣ କରିବେ ନା ଦିନରେ ରୋଷେଇ କରିବେ। ରୋଷେଇ ମାନେ ଦିନରେ ଏମିତି ସବୁ ମାନେ ରାତି ପର୍ଯ୍ୟନ୍ତ ରୋଷେଇ ଗୋଟିଏ ଥରରେ ସାରିଦେବେ। ଗୋଟିଏ ଥରରେ ରୋଷେଇ ସରିଯିବ। ସରିଗଲା ପରେ ଯେତେବେଳେ ସେ ଯେଉଁ ଚୁଲି ଯେଉଁ ଥିବ, ମାନେ ଟିକେ ମାନେ ନିଆଁ ଥିବ ଚୁଲି ଭିତରେ, ସେ ଚୁଲି ଉପରେ ଜାଳ ସବୁ ଶୁଖାଯିବ। ଯାହାର କାଠ ସବୁ ଥିବ, ସେ କାଠକୁ ସବୁ ସାଇଜ୍ କରିକି ଚୁଲି ଉପରେ ରଖାଯିବ। ଯାହାଫଳରେ କ'ଣ ହେବ ନା କାଠ ସବୁ ଶୁଖିବ। ତା ପରଦିନ ସେଥିରେ ପୁଣି କ'ଣ ହେବ ନା ରୋଷେଇ ହେବ। ଏ ଅନୁଭବ ମଧ୍ୟ, ସ୍ମୃତି ମଧ୍ୟ କିଛି ଦର୍ଶକ ବନ୍ଧୁଙ୍କର ନିଶ୍ଚିତ ଭାବରେ ଥିବ, ଆପଣମାନେ ମନେ ପକାଇ ପାରୁଥିବେ। ବର୍ଷା ଦିନରେ ସ୍କୁଲ ଯିବାର ଅନୁଭୂତି ସମ୍ପୂର୍ଣ୍ଣ ଭାବରେ ନିଆରା। ବର୍ଷା ହେଉଥିବ, ଛତା ଧରିକି ସ୍କୁଲ ମାନେ ଆପଣମାନେ ସବୁ ଯାଇଥିବେ। ବେଳେବେଳେ ଯଦି ଏକାଥରକେ ଗୋଟେ ପବନ ଆସିଲା ଟିକେ, ପବନରେ ବେଳେବେଳେ ଛତା ଓଲଟି ଯିବାର ଅନୁଭବ ମଧ୍ୟ ଆପଣମାନଙ୍କର ଥିବ। ତ ଏ ସମୟରେ ଯିଏ ଯେତେ ଭଲ ପଢ଼ୁଥାନ୍ତୁ ନା କାହିଁକି, ତ ଯେଉଁଦିନ ବର୍ଷା ପ୍ରବଳ ହେବ, ସେଦିନ ସ୍କୁଲ ଅଧାରୁ ଛୁଟି ହେଇଯାଏ। ମାନେ ପିଲା ବହୁତ କମ୍ ଆସିଥାନ୍ତି। ତ ବର୍ଷା ଅହରହ ଚାଲୁଥିବ ଆଉ ସ୍କୁଲ ଅଧାରୁ ଛୁଟି ହେଇଯିବ, ଗୋଟେ ବେଳେ ସ୍କୁଲ ଛୁଟି ହେଇଯିବ। ତ ସେ ଯେଉଁ ସ୍ମୃତି, ମାନେ ସ୍କୁଲ ଅଧାରୁ ଛୁଟି ହେଇଯିବାର ମାନେ ଯେଉଁ ସ୍ମୃତି, ମାନେ ସେ ଯେଉଁ ଅନୁଭବ, ସିଏ ମାନେ ସେଇଟା ଗୋଟେ ସମ୍ପୂର୍ଣ୍ଣ ନିଆରା ଅନୁଭବ। ମାନେ ଏତେ ଖୁସି ଯେ ସ୍କୁଲ ଛୁଟି ହେଇଗଲା, ଅଧାରୁ ସ୍କୁଲ ଛୁଟି ହେଇଗଲା, ଦୌଡ଼ା ଦୌଡ଼ି ହେଇକି ପିଲା ଛତା ଧରିକି ବର୍ଷାରେ ଭିଜି, ମାନେ ଛତା ଧରିକି କାଦୁଅ ପଚ ପଚ ହେଇକି ଆମେ ସବୁ ଘରକୁ ଫେରିବାର ମାନେ ଅନୁଭବ ବି ଆପଣମାନଙ୍କର ସବୁ ଥିବ, ଆପଣମାନେ ମନେ ପକାଇ ପାରୁଥିବେ। ତ ଅନେକ ପିଲା ଥାଆନ୍ତି, ଆପଣମାନେ ଆମେ ବି ମନେ ପକାଇଲେ ଏବେ ଭାରି ମାନେ ଖୁସି ଲାଗେ। ମାନେ ଗୋଟେ ମାନେ ପିଲାଦିନକୁ ପୁଣି ଫେରିଯିବା ପାଇଁ ଇଚ୍ଛା ହୁଏ ଯେ ରାସ୍ତା ଶୁଖିଲା ଥିବ, ମାନେ କ'ଣ କି ଯେଉଁ ଜାଗାରେ ପାଣି ନଥିବ ସେ ଜାଗାରେ ନ ଯାଇକି ଯେଉଁ ବାଟରେ ପାଣି ଜମିଥିବ ସେ ବାଟେ ଯିବା ପାଇଁ ମଜା ଲାଗିବ। ପାଣି ଭିତରେ ପଶି ପଶିକି ମାନେ ଯିବାର ଯେଉଁ ଅନୁଭବ, ସେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ନିଆରା। କିନ୍ତୁ ଆଜିକାଲି ଆମେ ଏବେକା ଯେଉଁ ପିଲାମାନେ ସେ ସମୟର ଅନୁଭବକୁ ସେମାନେ ପ୍ରାୟ ନେଇପାରୁନାହାନ୍ତି। ସମସ୍ତେ ବର୍ଷାର ପରିମାଣ କମିଛି, ଅନିୟମିତ ବୃଷ୍ଟିପାତ ହେଉଛି। ମାନେ ସେ ସମୟର ବର୍ଷା ଦିନକୁ ଯେଉଁ ପୁରା ଭଲ ଭାବରେ ଏନ୍ଜୟ କରିବା, ବର୍ଷା ଦିନ ସହିତ ମିଶିକି ରହିବା, ତାର ଯେଉଁ ଅନୁଭବ ଆଜିକା ଟାଇମ୍ର ଆଜିକାଲିକା ପିଲାମାନେ ପ୍ରାୟ ସେ ଅନୁଭବ ପାଇପାରୁନାହାନ୍ତି। ତ ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ବର୍ଷାକୁ ଏନ୍ଜୟ କରନ୍ତୁ। ଆପଣମାନଙ୍କର ଯେଉଁ ପିଲାଦିନର ସ୍ମୃତି ସବୁ ଅଛି, ତାକୁ ମନେ ପକାନ୍ତୁ, ବହୁତ ଖୁସି ଲାଗିବ। ପିଲାଦିନକୁ ଫେରିଯିବା ପାଇଁ ମାନେ ସବୁବେଳେ ବେଳେବେଳେ ଇଚ୍ଛା ହୁଏ। ଏଇ ଯେଉଁ କର୍ମ ବହୁଳ ଜୀବନ ଭିତରେ, କର୍ମ ବ୍ୟସ୍ତତା ଭିତରେ ବେଳେବେଳେ ଇଚ୍ଛା ହୁଏ ପୁଣି ପିଲାଦିନକୁ ଫେରିଯାଆନ୍ତି କି, ପୁଣି ସେଇ ପିଲାଦିନ ସମୟକୁ ମୁଁ ଫେରିଯାଆନ୍ତି କି। ତେଣୁ ଏଇଟା ସମସ୍ତଙ୍କର ଏଇ ଅନୁଭବ ହୁଏ। ମାନେ ଯେଉଁମାନେ ଛୋଟ ଅଛ ଏବେ, ସେମାନେ ହୁଏତ ତୁମେ ଟିକେ ଭାବିପାରିବ ନାହିଁ ସେ କଥା, କାହିଁକିନା ତୁମେ ଯେତେବେଳେ ବଡ଼ ହେବ, ପିଲାମାନେ ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଛ, ତୁମେମାନେ ହୁଏତ ଏ ଅନୁଭବ ତୁମ ଭିତରେ ଆସି ନପାରେ। କିନ୍ତୁ ଏ ଅନୁଭବ ସେତେବେଳେ ଆସିବ ଯେତେବେଳେ ତୁମେ ବଡ଼ ହେଇଯିବ। ଏବେ ତୁମକୁ ଇଚ୍ଛା ହେଉଥିବ ଯେ ମୁଁ ଜଲ୍ଦି ବଡ଼ ହେଇଯାଆନ୍ତି କି, ଏ କାମ କରିପାରନ୍ତି, ସେ କାମ କରିପାରନ୍ତି। କିନ୍ତୁ ପ୍ରକୃତରେ ପିଲାବେଳ ହିଁ ମାନେ ସବୁଠାରୁ ଭଲ ସମୟ। ତେଣୁ ଯେତେବେଳେ ଆମେ ବଡ଼ ହେଇଯିବା, ଯେତେବେଳେ ଆମକୁ ବେଶୀ ଗୁଡ଼ିଏ ବୟସ ହେଇଯିବ, ସେତେବେଳେ ଆମକୁ ଇଚ୍ଛା ହେବ ଆମେ ପୁଣି ସେଇ ପିଲାଦିନକୁ ଫେରିଯିବା। ତେଣୁ ସେ ପିଲାଦିନର ସ୍ମୃତି ନିଶ୍ଚିତ ଭାବରେ ନିଆରା। ଆଶା କରୁଛି ଯେ ଦର୍ଶକ ବନ୍ଧୁମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣମାନଙ୍କର ପିଲାଦିନର ସ୍ମୃତି ମୁଁ କିଛି ପରିମାଣରେ ଆପଣଙ୍କୁ ମନେ ପକାଇ ଦେବାରେ ସକ୍ଷମ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ଷା ଦିନକୁ, ଯେଉଁ ବର୍ଷା ଚାଲିଛି, ତାକୁ ଏନ୍ଜୟ କରନ୍ତୁ। ଏତିକିରେ ରହୁଛି, ଧନ୍ୟବାଦ।